ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲଟି ବନ୍ଦ ହେବା ପରେ ଆପଣମାନଙ୍କ ମନ ତ ବହୁତ କଷ୍ଟ ହୋଇଥିବ। ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ସୁନ୍ଦର ଅଭିନୟ ଯୋଗୁଁ ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର ୱାନ୍ ଭାବେ ପରିଚିତ ହୋଇସାରିଥିଲା। କିନ୍ତୁ ଏବେ ଏହା ବନ୍ଦ ହେବା ପରେ ଆପଣମାନଙ୍କ ମନ ତ ବହୁତ କଷ୍ଟ ହୋଇଥିବ। ଆଉ ସେଥିପାଇଁ ତରଙ୍ଗ ପ୍ରଡକ୍ସନ୍ ଦ୍ୱାରା ସେହି ସମୟରେ ଆଉ ଏକ ସିରିଏଲକୁ ତା ସହିତ ଯୋଡ଼ାଯାଇଛି, ଯାହାର ନାମ ରହିଛି ତାରିଣୀ ଆଖିର ତାରା। ଏହି ସିରିଏଲଟି ଆସିବା ପରେ ଆପଣମାନେ ମଧ୍ୟ କିଛି କନଫ୍ୟୁଜରେ ପଡ଼ୁଥିବେ। ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ତାରା ତାରିଣୀରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀ ନା ଏଥିରେ ଅଲଗା ନୂଆ ନୂଆ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରିବେ? ଆଉ ତା ସହିତ ଏହି ତାରିଣୀ ଆଖିର ତାରାର ହିରୋ କିଏ ହେବେ? ଯଦି ଏହାର କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଅଛି, ତେବେ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲଟି ବନ୍ଦ ହେବା ପରେ ଏଥିରେ ଅଭିନୟ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ନୂଆ ସିରିଏଲ ତାରିଣୀ ଆଖିର ତାରାରୁ ବାଦ ପଡ଼ିଛନ୍ତି। ଆଉ କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଏହି ନୂଆ ସିରିଏଲ ତାରିଣୀ ଆଖିର ତାରାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି, ଯେପରିକି ଆପଣମାନଙ୍କ କୁନି ତାରିଣୀ ଖୁସି ଏବଂ ତନୁଜା ଖୁଡ଼ି। ଆଉ କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ଏହି ନୂଆ ସିରିଏଲରେ ନଜର ଆସିବେ, ଯାହା ଆପଣମାନେ ଆଗାମୀ ଦିନରେ ଦେଖିବାକୁ ଯାଉଛନ୍ତି। ଆଉ ଏହି ସିରିଏଲଟିର ହିରୋ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଆଗଧାଡ଼ିର ଅଭିନେତା, ଯାହାକି ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ଆପଣମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ସେ ଏହି ହିରୋଙ୍କ ନାମ ଛପାଇ ରଖିଛନ୍ତି, ଯାହା ଆମେ ଜାଣିଥିଲେ ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରିପାରିବୁ ନାହିଁ। ଯଦି ଆପଣମାନେ ଏହି ହିରୋଙ୍କ ଫଟୋ ଦେଖି ଗେସ୍ କରିପାରୁଛନ୍ତି, ତେବେ ଆପଣମାନଙ୍କୁ ଏହି ହିରୋ ଜଣଙ୍କ ନାମ ଆମକୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।